ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଗୋଟେ ବିନା ପିଆଜ ରସୁଣରେ ଗୋଟେ ମକା ଆଉ ପନିରର ଗୋଟେ ସ୍ମୋକି ରେସିପିଟେ ବନେଇବା। ଆଉ ସେଟାକୁ କେମିତି ବନେଇବା ଚାଲନ୍ତୁ ତାର ପ୍ରୋସେସ୍ ଦେଖିବା। ତ ରେସିପିଟାକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେବା ଆଉ ପ୍ୟାନ୍ଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଚାମଚ ତେଲ ପକାଇବା। ତେଲଟା ଆମର ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ ଗୋଟେ ତେଜପତ୍ର ପକାଇବା ଆଉ ଗୋଟେ ଗୁଜୁରାତି ପକାଇବା। ଏବେ ଏଥିରେ ଆମେ ଗୋଟେ ଚାମଚ ଜିରା ପକାଇବା। ଜିରାଟା ଟିକେ ଫୁଟି ହେଇ ଆସିଲା ପରେ ଏବେ ଏଥିରେ ଆମେ କିଛି କାଟିକି ରଖିଥିବା ଅଦା ପକାଇବା ଆଉ ଅଦାଟାକୁ ଟିକେ ଭାଜିଦେବା ଭଲସେ। ଅଦାଟା ଟିକେ ଭାଜି ହେଇସାରିଲା ପରେ ଏବେ ଏଥିରେ ଆମେ କିଛି କାଜୁ ପକାଇବା ଆଉ କାଜୁଟିକୁ ମଧ୍ୟ ଭାଜିବା। ଏବେ ଏଥିରେ ଆମେ ଗୋଟେ କାଟିକି ରଖିଥିବା ଟମାଟର ପକାଇବା ଆଉ ଟମାଟରଟା ପୁରା ସଫ୍ଟ ହେବା ଯାଏ ଆକୁ ଭାଜିବା। ଏବେ ଦେଖନ୍ତୁ ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଆର ଗୋଟେ ପେଷ୍ଟ ବନେଇଦେବା ଆମେ। ଏବେ ସେଟାକୁ ପେଷ୍ଟ ବନେଇ ସାରିଲା ପରେ ଏବେ ସେଟାକୁ ପ୍ୟାନରେ ପକାଇଦେବା ଆଉ ମସଲାଟାକୁ ଟିକେ କଷିବା। ଏବେ ଏଇ ମସଲାଟାରେ ଆମେ ସବୁ ଡ୍ରାଏ ମସଲା ପକାଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଉ ଧନିଆ ଆଉ ଜିରା ଗୁଣ୍ଡ ପକାଇବା। ଆପଣ ଚାହିଁଲେ ଏଠି ଲଙ୍କା ପାଉଡର ମଧ୍ୟ ପକାଇ ପାରିବେ। ଏବେ ମସଲାଟାକୁ ଭଲସେ କଷିଦେବା। ଏବେ ଏଥିରେ ଆମେ କିଛି ଗୋଲମରିଚ ପାଉଡର ପକାଇବା। ଏବେ ଆମେ ମସଲାଟାକୁ 2-3 ମିନିଟ୍ ଯାଏଁ ଟିକେ କଷିବା। ଦେଖନ୍ତୁ ମସଲାଟା ଭଲସେ କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ କିଛି ମକାଟାକୁ ପ୍ରଥମରୁ ସିଝେଇକି ନେଇଥିଲି। ଏବେ ଏଥିରେ ଗୋଟେ କପ୍ ମକା ଆମେ ପକାଇଦେବା। ଯଦି ଆପଣ ସିଝା ମକା ନେଉନାହାନ୍ତି ତ ଆପଣ ମକାଟାକୁ ଟିକେ ବେଶୀ ସମୟ କୁକ୍ କରିଦେବେ ମସଲା ସହିତ, ତ ସେଇଟା ସିଝିଯିବ। ଏବେ ମସଲାଟାକୁ ଟିକେ ଭଲସେ କଷିଦେବା ମକା ସହିତ। ଏବେ ଏଥିରେ ଆମେ କିଛି ପାଣି ପକାଇବା ଆଉ ପାଣିଟାକୁ ଟିକେ ଫୁଟେଇବା ଏଇ ମସଲା ସହିତ। ଏବେ ଏଥିରେ ଆମେ କିଛି କାଟିକି ରଖିଥିବା କ୍ୟାପ୍ସିକମ୍ ପକାଇବା ଆଉ କ୍ୟାପ୍ସିକମ୍ଟାକୁ ଜଷ୍ଟ 2 ମିନିଟ୍ ଖଣ୍ଡେ କୁକ୍ କରିବା। ଏବେ ଦେଖନ୍ତୁ ଗ୍ରେଭିଟା ଭଲସେ ଫୁଟି ହେଇ ଆସିଲାଣି। ଏବେ ଏଇ ଟାଇମ୍ରେ ଆମେ କିଛି ପନିରକୁ ଗ୍ରେଟ୍ କରି ପକାଇଦେବା। ଏବେ ଏଇଟାକୁ ଭଲସେ ଆମେ ମିକ୍ସ କରିଦେବା ଗ୍ରେଭି ସହିତ। ଏବେ ଦେଖନ୍ତୁ ଏ ଗ୍ରେଭିଟା ଟିକେ ଫୁଟି ହେଇ ଆସିଲାଣି। ଏବେ ଏଥିରେ ଆମେ ଟିକେ ସ୍ମୋକି ଫ୍ଲେଭର ଦେବା। ତ ସେଥିପାଇଁ ଏଠି ମୁଁ ଗୋଟେ ଫଏଲରେ ଗୋଟେ ଛୋଟ କପ୍ ଭଳିଆ ବନେଇ ଦେଇଛି। ଆପଣ ଚାହିଁଲେ ଷ୍ଟିଲ୍ କପ୍ ମଧ୍ୟ ରଖିପାରିବେ। ୟା ଉପରେ ମୁଁ ଗୋଟେ ଡାଲଚିନିକୁ ଭଲସେ ଗରମ କରିକି ତା ଉପରେ ରଖିଦେଲି। ଆପଣ ଏଠି କୋଇଲା ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଜଷ୍ଟ ଟିକେ ଘିଅ ପକାଇବା ଆଉ ଏଟାକୁ ଘୋଡ଼େଇ ଦେବା 4-5 ମିନିଟ୍ ଯାଏଁ, ଯେମିତିକି ଆର ପୁରା ସ୍ମୋକ୍ ଗୁଡ଼ା ପୁରା ଆର ଫ୍ଲେଭର ଗ୍ରେଭିରେ ଆସିଯିବ। 4-5 ମିନିଟ୍ ହେଇସାରିଲା ପରେ ଏବେ କଭରଟାକୁ କାଢ଼ିଦେବା ଆଉ ଏଟାକୁ ମଧ୍ୟ କାଢ଼ିଦେବା। ଏବେ ଏଟାକୁ ଆମେ ଗରମା ଗରମ ସର୍ଭ କରିବା। ଏବେ ଆମର ସ୍ମୋକି ପନିର ଆଉ କର୍ନ ରେସିପି ବନିଗଲା। ଆପଣ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଧନ୍ୟବାଦ।